ଉତ୍ତରପ୍ରଦେଶ ହମୀରପୁରରେ ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍ର ସ୍ଲାବ୍। 6 ଜଣଙ୍କ ମୃତ୍ୟୁ, ଆହୁରି ଅନେକ ଶ୍ରମିକ ଫସି ରହିଥିବା ଆଶଙ୍କା। ଝଡ଼ ଏବଂ ବର୍ଷା ଯୋଗୁଁ ଦୁର୍ଘଟଣା। ଉପଗ୍ରହ ଚିତ୍ରରେ 2500 କିଲୋମିଟର ମେଘମାଳା। ଦେଶର ପ୍ରାୟ 15ଟି ରାଜ୍ୟରେ ବର୍ଷା ଓ ପବନ ନେଇ ପୂର୍ବାନୁମାନ। ପ୍ରବଳ ଗରମ ଭିତରେ ମିଳିବ ଆଶ୍ୱସ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ନିଟ୍ ପୁନଃ ପରୀକ୍ଷା ପ୍ରଶ୍ନପତ୍ର ପରିବହନ କରିବ ବାୟୁସେନା। ଫି ଫେରସ୍ତ ପାଇଁ ଶେଷ ତାରିଖ ମଧ୍ୟ ବୃଦ୍ଧି କରାଯାଇଛି। ରାଜନାଥ ସିଂଙ୍କ ବାସଭବନରେ ଅନୁଷ୍ଠିତ ବୈଠକରେ ବଡ଼ ନିଷ୍ପତ୍ତି। ଆଜି ସୁପ୍ରିମକୋର୍ଟରେ ଶୁଣାଣି। ପଲିଥିନରେ ବନ୍ଧା ହୋଇଥିବା ଅଜଣା ମହିଳାଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ଭଦ୍ରକ ତିହିଡ଼ିର ରେଭ ନଦୀ କୂଳରେ ପଡ଼ିଛି ଅଜଣା ମହିଳାଙ୍କ ମୃତଦେହ। ପୀଡ଼ିତା ବଖାଣିଲେ ନର୍କ ଯନ୍ତ୍ରଣା। ଝାନ୍ସୀରୁ ଯୌନ ଦଲାଲଙ୍କ କବଳରୁ ଖସି ଆସିଲେ ଢେଙ୍କାନାଳର ନାବାଳିକା। କାମାକ୍ଷାନଗର ଥାନାରେ ମାମଲା ପରେ ଛାନଭିନ୍। ତଦନ୍ତ ପାଇଁ ଝାନ୍ସୀ ଗଲା ଢେଙ୍କାନାଳ ପୋଲିସ। ଇବୋଲା ଭାଇରସକୁ ନେଇ ହାଇ ଆଲର୍ଟରେ ରାଜ୍ୟ ସରକାର। ଆଫ୍ରିକୀୟ ଦେଶରୁ ଫେରୁଥିବା ଯାତ୍ରୀଙ୍କଠାରେ ଲକ୍ଷଣ ଦେଖାଗଲେ ପଠାଯିବ ଏମ୍ସ। ବିମାନବନ୍ଦର ସହ ପାରାଦୀପ ପୋର୍ଟରେ ଯାଞ୍ଚ କଡ଼ାକଡ଼ି।